କ'ଣ ଘରକୁ ଯିବା? ଆଁ, ଅନୁଗୁଳ ଯିବା ତ? High, Jay Jagannath, welcome back to another vlog. ତ ହେଇଛି 3:30, ଆମେ ବାହାରିଲୁ ଏବେ ମେଡ଼ିକାଲ। ସମସ୍ତେ ବାହାରି ସାରିଲେଣି ଆଉ ଗାଧେଇ ପାଧେଇକି ଆମେ ରେଡ଼ି ହେଇସାରିଲୁ, ଆମେ ଯିବୁ ଏବେ। ନାହିଁ ମ, ନାଇଁ, ବୁଲିବାକୁ ଯିବା, ପାର୍କ ଯିବା। ରାତିକିରୁ କଟକ ଗଲେ ଆମେ ସକାଳ ହେଇଯିବ 11ଟା, 10ଟା 11ଟା ହେଇଯିବ ମେଡ଼ିକାଲ ପହଞ୍ଚିବାକୁ। ଆଉ ଚାଲନ୍ତୁ ଯିବା। ଆଉ ଆମେ ଆସିଲୁ ଏବେ, ଆସିକି ବସ୍ରେ ବସିଗଲୁ। ଅନୁଗୁଳଠୁ ବସ୍ରେ ଆସିଲୁ। ବର୍ତ୍ତମାନ ଅନ୍ଧାରିଆ ଅନ୍ଧାରିଆ ହେଇଛି ପାଗ ସବୁ, ମାନେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ପୁରା ସକାଳ, ପୁରା ସକାଳ ହେଇଛି 5ଟା। ଆମେ ରାତି 3ଟାରୁ ହିଁ ଉଠିଲୁ, ବସ୍ରେ ବସିଲୁ 4ଟା। ଆଉ ଏବେ ଆମର ଚାଲିଲା। ଆଉ ସୂର୍ଯ୍ୟ କିରଣ କେମିତି ଦେଖାଯାଉଛି, ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି। ଆଖି ଜୋରରେ ପୀଡ଼ା ହେଉଛି, ମାନେ ପଡ଼ୁଛି, ନିଦରେ ଶୁଆ ହେଇନି ନା, ସେଇଥିଲାଗି। ଆଉ ଆମେ ଦେଖିବା ଏବେ ଯିବା କ'ଣ କେମିତି କେବେ କେତେବେଳେ ପହଞ୍ଚୁ। ଆଗକୁ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ କ'ଣ କରୁଛୁ ଆମେ, କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ସବୁ ଡିଟେଲ୍ସ ଦେଖିବେ। ଆଉ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ କି ଭଲ ମନ୍ଦ ସବୁ ବିଷୟରେ ଡିଟେଲ୍ସ ଆମକୁ ଦେବେ, କେମିତି ଭିଡ଼ିଓ ଲାଗିଲା ଆଉ ସବୁ ବିଷୟରେ ଡିଟେଲ୍ସ ଦେବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଚାଲନ୍ତୁ ଏବେ ଯିବା।
ଏଇ ବାଟା କଥା ମୁଁ ଆଜି ଏଇ ବାଟା କହିବି, ଯଦି ଫୋନରେ ଠିକ୍ କଥା ନ ହେଇପାରିଲି ସାଙ୍ଗେ ବଢ଼ିଆ କଥା।
ବର୍ତ୍ତମାନ ଆମେ ଆସିକି ଢେଙ୍କାନାଳ ପହଞ୍ଚିଗଲୁ। ରାସ୍ତାରେ ଯାଉଛୁ ଏବେ। ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ସେୟାର କରିବୁ। ଚାଲନ୍ତୁ ଯିବା ଆଉ ଦେଖିବା, ଭଗବାନଙ୍କ ଆଶୀର୍ବାଦରୁ ସୁଦୀପର ଦେହ ଭଲ ହେଇଯାଉ ଜଲ୍ଦି। ଆଉ କ'ଣ ରିପୋର୍ଟରେ ବାହାରୁଛି, ଗଲା ପରେ ହିଁ, ଟେଷ୍ଟ କଲା ପରେ ହିଁ ଜାଣିବା। ଏଇଟା ନା କୁଆଡ଼େ ଯାଉଛୁ ରେ? କୁଆଡ଼େ ଯାଉଛୁ? ଆଁ? ଆଖିଟା ବନ୍ଦ କର, ଆଖିଟା ବନ୍ଦ କର, ଆଖିଟା ବନ୍ଦ କର। ବନ୍ଦ ହଉନି। ହସିଲୁ ଦେଖି, ହସିଲୁ। ହସ। ଆଖି ମୁଜ, ଆଖି ମୁଜ। ଆମେ ଏବେ କଟକ ପହଞ୍ଚିଗଲୁ, ବାଦାମବାଡ଼ି। ଆଉ ଏବେ ଅଟୋ ଗୋଟେ ଭଡ଼ା କରିବୁ। ଭଡ଼ା କଲା ପରେ ସେଠୁ ଯିବୁ ମେଡ଼ିକାଲ।
ଉଲା। ଚାଲ। ଓହ୍ଲା ଓହ୍ଲା। ଚାଲ ଚାଲ ଚାଲ। ଚାଲ ତୁ ଚାଲ। ମେଡିକାଲ ନାହିଁ, ସିଏ ମେଡିକାଲ କହୁଥିଲେ, ଆମେ କହୁଛୁ ମେଡିକାଲ। ସେମାନେ କହୁଛନ୍ତି ନା ତାଙ୍କ ଗାଡ଼ିରେ ଯିବେ ବୋଲି, ଆଉ ଆମେ ମେଡିକାଲ ଡାକୁଛୁ, ଆମେ କହିଛୁ। ଆଁ।
Medical, medical, medical. Medical, medical. Medical. Medical, medical. Medical.
ଆମେ ମେଡ଼ିକାଲ ପହଞ୍ଚିଗଲୁ ବର୍ତ୍ତମାନ ମେଡ଼ିକାଲ ଫ୍ରଣ୍ଟରେ। ଆଉ ଶୌଚାଳୟ ସମ୍ବିତ ଯିବା ପାଇଁ କହୁଛି, ସେଥିପାଇଁ ଟିକେ ଶୌଚାଳୟ ଯିବ ସମ୍ବିତ।
ସୁଦୀପି।
ତାପରେ ସେଠୁ ଯିବୁ ଆମେ ମେଡ଼ିକାଲ। ଆସିଲୁ ମେଡ଼ିକାଲ। ଏଇଠି ପୁଅର ମାନେ ସ୍କାନ୍ କରାଯିବ, ବ୍ରେନ୍ ସ୍କାନ୍ କରାଯିବ। ସେଥିପାଇଁ ଆମେ ଏଠି ୱେଟ୍ କରିଛୁ। ଟିକେଟ୍ କାଉଣ୍ଟର ଟିକେଟ୍ କଲୁ।
କ'ଣ? ଘରକୁ ଯିବା।
ଅଛି ଆମ ପାଳି ଯେତେବେଳେ ପଡ଼ିବ।
ଆଁ?
ସୁଦୀପ ଖାଲି କହୁଛି ଅନୁଗୁଳ ଯିବା, ରହିବାନି, ମେଡ଼ିକାଲ ଯିବାନି।
ଅନୁଗୁଳ ଯିବା ତ? କ'ଣ ପାଇଁ ଖେଚଡ଼ ହଉଛି କିରେ?
ବର୍ତ୍ତମାନ ଭିତରକୁ ପେସେଣ୍ଟ ଜଣେ ପଶିଛନ୍ତି, ୟା ପରେ ଆମ ପାଳି ଅଛି। ଡକ୍ଟର କହିଲେ ଆଉ ଆମର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ରିପୋର୍ଟ ଆସି ସାରିଲା ପରେ, ଭଲ ମନ୍ଦ ଜାଣି ସାରିଲା ପରେ, ମାଇନର ଜିନିଷକୁ ମାଇନର ଜିନିଷରୁ ଏସବୁ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, ସେଇଥିପାଇଁ ଆମକୁ ମାନେ ଆଡ଼ମିଟ୍ କରିବାକୁ ପଡ଼ିଲା। ଆଉ ଆଡ଼ମିଟ୍ ଆମେ କଲୁ। ଆଜି ଆଡ଼ମିଟ୍ କରିବାର 4 ଦିନ ହେଇଗଲାଣି, ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନି। ଆଉ ସୁଦୀପ ଏଠି ଦେଖନ୍ତୁ ନଟଙ୍କି କରୁଛି। ଏମିତି ଭଗବାନଙ୍କ ବରାଦରୁ ଭଲରେ ହିଁ ଆସୁ ରିପୋର୍ଟ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆମେ ତ ଡିସଚାର୍ଜ ମାନେ ସରି ମାନେ ଆଡ଼ମିଟ୍ ହବୁ ବୋଲି ଏମିତି ଆଶାରେ ଆସିନଥିଲୁ। ମାଇନର ଜିନିଷ, ସେଥିପାଇଁ ଜଲ୍ଦି ପଳେଇଯିବୁ ବୋଲି ଆସିନଥିଲୁ। କିଛି କପଡ଼ା ଲତା କିଛି ନଥିଲୁ, ମାନେ ଖଣ୍ଡେ ଖଣ୍ଡେ ଜିନିଷ ହିଁ ପିନ୍ଧିକି ଯାହା ଆସିଥିଲୁ। ଆଉ ତା ବାପା ପୁରା ଅପସେଟ୍ ହେଇକି ବସିଛନ୍ତି।
ଧୋଇକି ଆଣ, ଧୋଇକି ଧୋଇକି।
ଆମେ ସବୁ କିଣାକୁଣି, ବାସନ ଫାସନ ସବୁ ଜିନିଷ କିଣା ପେସେଣ୍ଟ ଦେଖିକି ଯିବା ଆସିବା କରୁଛନ୍ତି। ଇଏ ଆମ ରୁମ୍। ଆମ ରୁମ୍ରେ ତିନି ଜଣ ପେସେଣ୍ଟ ଅଛନ୍ତି। ସେପଟେ ରୁମ୍ ଅଲଗା ଅଲଗା ପେସେଣ୍ଟ, ନାକ କାନ ବିଭାଗ, ମାନେ ପୋକ ବିଭାଗର।
ମାନେ ସେ ନା ଆଉ କରିବ ତାକୁ।
କହନି କିଛି ଥାଉ।
ଡିସଚାର୍ଜ ହେଇଗଲା କି? ଡିସଚାର୍ଜ।
ଆମ ରୁମ୍ର ଝରକା ପାଖକୁ ଗୋଟେ ମାଙ୍କଡ଼ ଆସିଛି। ଆଉ ଦେଖନ୍ତୁ, ଏଇ ପଛପଟେ ବି କେତେ ସାରା ମାଙ୍କଡ଼ ବେଳେବେଳେ ଆସନ୍ତି। ବହୁତ ସାରା ମାଙ୍କଡ଼ ସେଇ ଗଛ ପାଖରେ ରୁହନ୍ତି।
ଏରେ ପକେଇଦେ, ପକେଇଦେ।
ମାଙ୍କଡ଼ଟା ବୁଲୁଛି, ଯାହା ଫୋପଡ଼ା ହେଇଛି ଝରକା ପଟେ ବୁଲିକି ବସିକି ଖାଉଛି। ସୁଦୀପ ଆଉ ସନ୍ଦୀପ ତାଙ୍କ ମଜା
ଗୋଟେ ବ୍ରେଡ଼ ଆଣିପାରିଲିନି ଯେ ଖଣ୍ଡେ। ଏ ରାସ୍ତାରେ ଓହ୍ଲେଇଲା, ଓହ୍ଲେଇଲା।
ହେଇଛି, ପାର କଲା।
ଆଚ୍ଛା।
ହେଇ ଦୁଟେ, ହେଇ ଦୁଟେ। ହେଇଗଲା ଗାଣ୍ଡିଟା ରଖିବି। ହେଇ ଦୁଟେ, ହେଇ ଦୁଟେ, ହେଇ ଦୁଟେ, ହେଇ ଦୁଟେ, ହେଇ ଦୁଟେ। ଏଇଟା ଦିଟା ଦିଟା କଡ଼ା ଦେନା। ଏଇ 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 ଦୁଟେ, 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 ଏଇ ଦୁଟେ।
ତଳେ ତଳେ।
କାଇଁ, କୁଆଡ଼େ ଗଲା? ଏଇ ଜଡ଼ା ଦିଟା ଇଆଡ଼େ ଦିଗଲା। ଗୋଟେ ହାତ ପୁରେ ଦେଲା।
କବାଟ ଦେଇଦେଲ, କବାଟ ଦେଇଦେଲ, ବ୍ୟାଗ ହେଇକି ଠିଆ ହେଇଛି।
ଏଇ ଦୁଟେ, ଏଇ ଦୁଟେ, ଏଇ ଦୁଟେ, ଏଇ ଡେଙ୍ଗା ଡେଙ୍ଗା ଗଛକୁ ଡେଙ୍ଗା।
କେତେ ପାଟି ମାଙ୍କଡ଼।
ଏଇଟା ଗଛକୁ ଡେଙ୍ଗା।
ଆପଣମାନେ ତ ପୁରା ବ୍ଲଗ୍ଟି ଦେଖିଲେ। ଆଉ ସୁଦୀପର ରିପୋର୍ଟରେ କ'ଣ ଆସୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ରହୁଛି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ନେଇ ଆସିବି, ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ସୁଦୀପର ରିପୋର୍ଟରେ କ'ଣ ବାହାରିଲା ଆଉ କ'ଣ କ'ଣ କେମିତି ଆସିଲି, ସବୁ ଡିଟେଲ୍ସ ଦେବି। ପୁଣି ରହୁଛି, ଜୟ ଜଗନ୍ନାଥ।